ଜୟ ଜଗନ୍ନାଥ, ମୁଁ ଅଞ୍ଜନ ଦାସ। ମୋର ରିଧି ଇଣ୍ଟରନେଟ୍ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏଇ ଭିଡ଼ିଓ ମାଧ୍ୟମରେ କହିବି ମୁଁ +3 ଫର୍ମ ଆପଣମାନେ କେମିତି ଆପ୍ଲାଏ କରିପାରିବେ, ୟା ପାଇଁ କ'ଣ କ'ଣ ଡକୁମେଣ୍ଟ ଅଛି ଜାଣନ୍ତୁ ଫାଷ୍ଟ। ତାପରେ କେତେ ଟଙ୍କା ଚାର୍ଜେସ୍ ଲାଗୁଛି ସେ ବିଷୟରେ ଜାଣନ୍ତୁ। ୟା ପାଇଁ ଡକୁମେଣ୍ଟ କ'ଣ ଦରକାର? ଚାରୋଟି ଡକୁମେଣ୍ଟ ଦରକାର: ଆଧାର card, 10th certificate, +2 admit card। ଯେଉଁମାନେ ଏପିୟରିଂ ଅଛନ୍ତି ସେମାନଙ୍କର +2 ଆଡ଼ମିଟ୍ କାର୍ଡ଼ ହେଲେ ଚଳିବ। ଯେଉଁମାନେ ପାସ୍ ଅଛନ୍ତି +2 ସାର୍ଟିଫିକେଟ୍ ଆଉ ବ୍ୟାଙ୍କ ପାସବୁକ୍ଟି ଦରକାର। ଆଉ ଆପ୍ଲାଇଂ ଫି ରହୁଛି 300 ଟଙ୍କା, SC ST ପାଇଁ 100 ଟଙ୍କା। ଚାଲନ୍ତୁ, କେମିତି ଆପ୍ଲାଏ କରିବେ ସେ ବିଷୟରେ କଥା ହେବା। ସାମ୍ସ ଲେଖିକି ଗୁଗଲରେ ସର୍ଚ୍ଚ କରିବେ, +3 ଅପସନ୍ ଆସୁଥିବ, ସେଥିରେ କ୍ଲିକ୍ କରିବେ। ସେଥିରେ କ୍ଲିକ୍ କଲା ପରେ ଲଗ୍ଇନ୍, ଷ୍ଟୁଡେଣ୍ଟ ଲଗ୍ଇନ୍ ଅପସନ୍ ଅଛି। ଏଠି ନ୍ୟୁ ଷ୍ଟୁଡେଣ୍ଟ ୟୁଜର୍ ଅପସନ୍ ନାହିଁ। ଷ୍ଟୁଡେଣ୍ଟ ଲଗ୍ଇନ୍ ଅପସନ୍କୁ ଯାଇକି ସାଇନ୍ ଅପ୍ ଉପରେ କ୍ଲିକ୍ କରିବେ। ଏଠି name, date of birth, mobile number, email ID ଦେଇକି ଜେନେରେଟ୍ OTP ଉପରେ କ୍ଲିକ୍ କରିବେ। ଜେନେରେଟ୍ OTP ଉପରେ କ୍ଲିକ୍ କଲା ପରେ ଆପଣ ଯେଉଁ ମେଲ୍ ID କିମ୍ବା ମୋବାଇଲ୍ ନମ୍ବର ଦେଇଥିବେ, ସେଥିରେ ଗୋଟେ OTP ଯିବ। ସେଟା ଦେଇକି ଆପଣ ପାସୱାର୍ଡ଼ ଦେଇକି ରେଜିଷ୍ଟ୍ରେସନଟି କରିନିଅନ୍ତୁ। ରେଜିଷ୍ଟ୍ରେସନ ପ୍ରୋସେସଟି ବହୁତ ସୁବିଧା, ସେଥିପାଇଁ ମୁଁ ଭିଡ଼ିଓଟିକୁ ସ୍କିପ୍ କରିକି ସ୍ପିଡ଼୍ କରିଦେଇଛି। ତାପରେ ଲଗ୍ଇନ୍ କରନ୍ତୁ। ଯେଉଁ ମୋବାଇଲ୍ ନମ୍ବର ଦେଇଥିଲେ, ଯେଉଁ ପାସୱାର୍ଡ଼ ଦେଇଥିଲେ, ସେଇଟା ଦେଇକି ଲଗ୍ଇନ୍ କରନ୍ତୁ କ୍ୟାପଚା ଦେଇକି। କ୍ୟାପଚା ଦେଇକି ଲଗ୍ଇନ୍ କଲା ପରେ ପ୍ରୋଫାଇଲ୍ସ ଉପରେ ଫାଷ୍ଟ କ୍ଲିକ୍ କରନ୍ତୁ। ପ୍ରୋଫାଇଲ୍ସ ଉପରେ କ୍ଲିକ୍ କଲା ପରେ ସବମିଟ୍ ମାରନ୍ତୁ ଫାଷ୍ଟ। ସବମିଟ୍ ମାରିଲା ପରେ ଆପଣଙ୍କୁ ପ୍ରୋଫାଇଲ୍ ସକ୍ସେସଫୁଲି ସବମିଟେଡ଼ ଦେଖେଇବ। ତାପରେ ନେକ୍ସଟ ଅପସନ୍ରେ ଆପଣଙ୍କୁ କ୍ୟାଫେ ପେମେଣ୍ଟ କରିବା ପାଇଁ ପଡ଼ିବ। ଆପଣଙ୍କର ପେମେଣ୍ଟଟି ଫାଷ୍ଟ କରିବା ପାଇଁ ପଡ଼ିବ, ତାପରେ ଆପଣ ଫର୍ମଟି ଫିଲ୍ଅପ୍ କରିପାରିବେ। ଦେଖନ୍ତୁ, ଏଠି ସବୁ ଅପସନ୍ରେ ନୋ ନୋ ଅଟୋମେଟିକାଲି ଆସିଯାଇଛି। ଯାହାର ଯେଉଁ ଅନୁସାରେ ଆସିବ ସେଇ ଅନୁସାରେ ଦିଅନ୍ତୁ। ଯିଏ ଅରଫାନ୍ ହେଇଥିବ ଅରଫାନରେ ୟେସ୍ କରିବେ। ଅରଫାନ୍ ମାନେ ନୁହେଁ ତ ପ୍ରାୟତଃ ଅଟୋମେଟିକାଲି ନୋରେ ସମସ୍ତଙ୍କର ରହିବ। 300 ଟଙ୍କା ପେମେଣ୍ଟ ଅଛି। ତାକୁ ଆଗେ SBI net banking ସାହାଯ୍ୟରେ, UPI ସାହାଯ୍ୟରେ, ଯିଏ ଯେଉଁଟାକୁ ସୁବିଧା ହେଉଛି ସେଥିରେ ପେମେଣ୍ଟ କରିନିଅନ୍ତୁ। ଆଉ ଯେଉଁ ଫାଷ୍ଟ ଅପସନ୍ଟା, ସେଇଠି ଆପଣଙ୍କର କାଷ୍ଟ ମାଗୁଥିବ, ସେଟାକୁ ଭରିକି ଆପଣ ପେମେଣ୍ଟ କରିବେ। କାଷ୍ଟ ସାର୍ଟିଫିକେଟ୍ ହେରିକା କିଛି ଆବଶ୍ୟକ ନାହିଁ। ଇନକମ୍ ସାର୍ଟିଫିକେଟ୍ କିଛି ଆବଶ୍ୟକ ନାହିଁ। ଫର୍ମ ପକାଇଲା ବେଳେ ଆପଣ କେବଳ ଆଧାର କାର୍ଡ଼, +2 ଆଡ଼ମିଟ୍ କାର୍ଡ଼ ଆଉ ବ୍ୟାଙ୍କ ପାସବୁକ୍ରେ ଆପଣ ଆଉ ଗୋଟେ ଫଟୋ କପି ଲାଗିବ, ଆପଣ ଫର୍ମଟି ଫିଲ୍ଅପ୍ କରିପାରିବେ। ଦେଖନ୍ତୁ, ଏବେ ଆମର ପେମେଣ୍ଟ ସକ୍ସେସଫୁଲି ଭାବରେ ହେଇଯାଇଛି। ଏବେ ଆମକୁ cafe apply, CAF apply ଉପରେ କ୍ଲିକ୍ କରନ୍ତୁ। ସେଥିରେ କ୍ଲିକ୍ କଲା ପରେ ଆପଣଙ୍କୁ ଫର୍ମଟି ଆପଣଙ୍କର ଇଣ୍ଟରଫେସ୍ ଶୋ କରିବ ଆପଣଙ୍କୁ ଫର୍ମ ଆପ୍ଲାଏ ପାଇଁ। ଦେଖନ୍ତୁ, ଦୁଇଟି ଅପସନ୍ ଅଛି। ଏମିତି ପପ୍ ଅପ୍ ଆସିବ। ସେ ପପ୍ ଅପ୍କୁ ଆଗେ ଡିକ୍ଲାରେସନ୍ ଉପରେ କ୍ଲିକ୍ କରି ପ୍ରୋସିଡ଼ ଉପରେ କ୍ଲିକ୍ କରିବେ। ତାପରେ ଆଉ ଗୋଟେ କ୍ୟାନସଲ୍ କରିବେ। ତାପରେ ଏଠି ଦେଖନ୍ତୁ, ଫାଷ୍ଟ ଦୁଇଟି ଅପସନ୍ ଅଛି, ପାସ୍, ଏପିୟରିଂ। ଯଦି ଆପଣ +2ର ମାର୍କ ଆସିନାହିଁ, ତାହେଲେ ଏପିୟରିଂରେ କ୍ଲିକ୍ କରନ୍ତୁ। ଯଦି +2 ମାର୍କ ଆସିସାରିଛି ଆପଣଙ୍କର, ତାହେଲେ ପାସ୍ରେ କ୍ଲିକ୍ କରନ୍ତୁ। +2 ମାର୍କ ଯଦି ଆସିନାହିଁ, ପରୀକ୍ଷା ଦେଇଛନ୍ତି ଆସିନାହିଁ, ତାହେଲେ ଏପିୟରିଂରେ କ୍ଲିକ୍ କରନ୍ତୁ। ତାପରେ name of the examination council, ଆପଣ +2 କାଉନସିଲ୍ ଦିଅନ୍ତୁ, Council of Higher Secondary Education Odisha। କେଉଁ ମସିହାରେ ପାସ୍ ଆଉଟ୍ କଲେ ସେଟା ଦିଅନ୍ତୁ। ଯଦି ଏପିୟରିଂ, ସେ ଅଟୋମେଟିକାଲି 2025 ନେଇ ନେବ। ଆନୁଆଲ୍ରେ ଦେଇଛନ୍ତି କି ସପ୍ଲିମେଣ୍ଟାରୀରେ, ସେଟା କ୍ଲିକ୍ କରନ୍ତୁ। ତାପରେ ରୋଲ୍ ନମ୍ବର ଦିଅନ୍ତୁ। ରୋଲ୍ ନମ୍ବର ଏଠି ଦେଲାବେଳେ ଦେଖନ୍ତୁ, ଯଦି ପାସ୍ ଆପଣ କରିସାରିଛନ୍ତି, ତାହେଲେ ରୋଲ୍ ନମ୍ବର ଦେଲେ ଅଟୋମେଟିକ୍ ଆପଣଙ୍କର ମା ବାପା ନାଁ ସବୁ ଆସିଯିବ, ମାର୍କ ଆପଣ କେତେ ରଖିଛନ୍ତି ସବୁ ଆସିଯିବ। ଯଦି ଆପଣ ଏପିୟରିଂରେ ପକାଉଛନ୍ତି, ତାହେଲେ ସବୁ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତାପରେ ଜେଣ୍ଡର ଆପଣ ଦିଅନ୍ତୁ। ବ୍ଲଡ଼ ଗ୍ରୁପ୍ ଦେଲେ ଚଳିବ, ନଦେଲେ ବି ଚଳିବ। ଫଟୋଟି 50 KB ଭିତରେ ଫଟୋଟି ସ୍କାନ୍ କରିକି ଫଟୋଟି ଅପଲୋଡ଼ କରିଦିଅନ୍ତୁ। ଯଦି ଆପଣ ପାସ୍ରେ ତ ପକାଇଥିବେ, ଅଟୋମେଟିକାଲି ଆପଣଙ୍କର ଫାଦର ମଦର ନାମ ସବୁ ଆସିଯାଇଥିବ। ରିଲିଜିଅନ୍ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଯଦି ଏପିୟରିଂରେ ପଡ଼ିଥିବ, ତାହେଲେ ଆପଣ ଫାଦର ମଦର ନାମଟି ମେଟ୍ରିକ୍ ସାର୍ଟିଫିକେଟ୍ ଦେଖିକି ଭରି ନିଅନ୍ତୁ। ତାପରେ ରିଲିଜିଅନ୍ ଦିଅନ୍ତୁ, ଡେଟ୍ ଅଫ୍ ବାର୍ଥ ଦିଅନ୍ତୁ, ଆଧାର କାର୍ଡ଼ ନମ୍ବର ଦିଅନ୍ତୁ, ନ୍ୟାସନାଲିଟି ଦିଅନ୍ତୁ, ମଦର ଟଙ୍ଗ ଦିଅନ୍ତୁ, ଗାର୍ଡ଼ିଆନ୍ସ ମୋବାଇଲ୍ ନମ୍ବର ଦିଅନ୍ତୁ। ଏଠି ଆଉ ଯେଉଁ ଅପସନ୍ ନୋ ନୋ କରିକି ଅଛି, ସେଟା ଆପଣ ଫାଷ୍ଟ ଯେଉଁ କହିଲି ପେମେଣ୍ଟ କାଟିବା ଆଗରୁ ସେଠି ନୋ ଦିଆହେଇଛି ବୋଲି ଏଠି ନୋ ନୋ ହେଇ ଅଛି। ଏଟାକୁ ଆଉ ୟେସ୍ କରିପାରିବେ ନାହିଁ। ଯଦି ଆପଣଙ୍କର ଭୁଲ ରହୁଛି, ଆପଣ ସେଠି କରିନିଅନ୍ତୁ। ତାପରେ ଦେଖନ୍ତୁ, ଏଠି ନୋଟିସ୍ ଦେଇଛି, ତଳେ ଆପାର ID ଦିଆଯାଇଛି। ଆପାର ID ମାଗିଛି, ମ୍ୟାଣ୍ଡେଟୋରି ଅଛି। ଆପାର ID କେମିତି କରିବେ, ମୁଁ ଏଇ ଭିଡ଼ିଓରେ ଏଠି I ବଟନ୍ରେ ଦେଇଦେଉଛି। ଆପଣ ସେ ଭିଡ଼ିଓ ଯାଇକି ଦେଖିକି ଆପାର ID create କରିପାରିବେ। ଯଦି ଆପାର ID ନାହିଁ, ତାହେଲେ ଏଠି ରିଜିନ୍ ଲେଖିବେ, କେଉଁ ରିଜିନ୍ରେ ଆପଣ ଆପାର ID ତିଆରି କରିପାରୁନାହାନ୍ତି। ଦେଖନ୍ତୁ, ଯଦି ଆପଣଙ୍କର ଆପାର ID ବନେଇକି ଏଠି ଭରି ଦିଅନ୍ତୁ। ଆପାର ID ନମ୍ବରଟି ଦେଲା ପରେ ଆପଣ ଦେଖନ୍ତୁ, ୟାର ଅଟୋମେଟିକାଲି ମାର୍କ ଆସିଯାଇଛି। ଆଉ ଯେଉଁମାନଙ୍କର ଏପିୟରିଂ, ସେମାନଙ୍କର ମାର୍କ ଆସିବ ନାହିଁ। ମାର୍କ ବାହାରିଲା ପରେ, ରେଜଲ୍ଟ ପବ୍ଲିଶ ହେଲା ପରେ ସେ ମାର୍କ ଆଡ଼୍ କରାଯିବ ପୁଣି।
ଯେହେତୁ ମୁଁ ୟାଙ୍କର ପାସ୍ରେ ଆପ୍ଲାଏ କରୁଛି, ୟାଙ୍କର ମାର୍କ ଅଲରେଡ଼ି ଆସିଯାଇଛି ଅଟୋମେଟିକାଲି। ତାପରେ ଏଠି ଦେଖନ୍ତୁ, ସେ ଗୋଟେ ଅପସନ୍ ଦେଇଛି ଯେ ଆପଣ ସ୍ପେଶିଆଲ ଓଡ଼ିଆ ସବଜେକ୍ଟରେ 10th class pass କରିଛନ୍ତି କି ନା ନାହିଁ। ଆମ ଓଡ଼ିଆ ସବଜେକ୍ଟ ଥିଲା, ୟେସ୍ରେ କ୍ଲିକ୍ କରିବେ। ସେକେଣ୍ଡ ଅପସନ୍ରେ ଆପଣ ନୋ କରିବେ। ସପ୍ଲିମେଣ୍ଟାରୀ ଦେଇଛନ୍ତି କି ନା ନାହିଁ ସେ ପଚାରିଛି, ଆପଣ ନୋ କରିବେ। ଏଠି ଧ୍ୟାନ ଦିଅନ୍ତୁ, ଫାଷ୍ଟ ଅପସନ୍ରେ ୟେସ୍ କରିବେ, ସେକେଣ୍ଡ ଅପସନ୍ରେ ନୋ କରିବେ। ମୋର ଦୁଇଟି ଯାକ ନୋ ହେଇଯାଇଛି, କିନ୍ତୁ ଫାଷ୍ଟ ଅପସନ୍ରେ ୟେସ୍ କରିବେ, ସେକେଣ୍ଡ ଅପସନ୍ରେ ନୋ କରିବେ। ତାପରେ ଏଠି name of the school college, ଆପଣ ଲାଷ୍ଟ ଯେଉଁଠି +2 ପାସ୍ କରିଥିଲେ ସେ ସ୍କୁଲର ନାମ କିମ୍ବା କଲେଜର ନାମଟି ଦେବେ। ତା'ର ଲୋକେସନ୍, କେଉଁ ଗାଁରେ ସେଟା ଆସୁଛି ତା ଗାଁ ନାଁ ଦେବେ। ଡିଷ୍ଟ୍ରିକ୍ଟ, କେଉଁ ଡିଷ୍ଟ୍ରିକ୍ଟରେ ଆସୁଛି ସେ ଡିଷ୍ଟ୍ରିକ୍ଟ ନାଁଟି ଦେବେ। ତାପରେ କେଉଁ ଇୟର୍ରେ ଜଏନିଂ କରିଥିଲେ ସେଇ ଇୟର୍ଟା ଦେବେ। ଧରାଯାଉ +2 ମାନେ 2 ବର୍ଷ, ଆପଣ ଯଦି ପାସ୍ ହେଉଛନ୍ତି 2025ରେ, ତାହେଲେ 2023ରେ ଆପଣ ଜଏନିଂ କରିଥିବେ, ସେଇ ଇୟର୍ଟା ଆପଣ ଜଏନିଂ ଇୟର୍ଟି ଦେବେ। ତାପରେ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିବେ। ଭଲ ସବୁ ବୁଝନ୍ତୁ, ତାପରେ ଭିଡ଼ିଓଟିକୁ ଭଲ ଭାବରେ ଦେଖନ୍ତୁ, ତାପରେ ଫର୍ମଟିକୁ ଆବେଦନ କରନ୍ତୁ। ତାପରେ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ସେକେଣ୍ଡ ଇଣ୍ଟରଫେସ୍ରେ ଆପଣଙ୍କୁ ଆଡ୍ରେସ୍ ଏବଂ ଇନକମ୍ର ଡିଟେଲ୍ସ ଭରିବାର ଅଛି। ଆପଣ ଷ୍ଟେଟ୍ ଦିଅନ୍ତୁ, ଷ୍ଟେଟ୍ ଅଟୋମେଟିକାଲି ଆସିଯାଇଥିବ। ଡିଷ୍ଟ୍ରିକ୍ଟ ଦିଅନ୍ତୁ, ବ୍ଲକ୍ ଦିଅନ୍ତୁ, ତାପରେ ଆପଣଙ୍କର ପିନକୋଡ଼୍ ଦିଅନ୍ତୁ, ଆଧାର କାର୍ଡ଼ ଦେଖିକି ପିନକୋଡ଼୍ଟି ଦିଅନ୍ତୁ। ତାପରେ ଏଟ୍ ପୋଷ୍ଟ, ଏଇ ଯେଉଁ ବଡ଼ ବକ୍ସ ଅଛି, ଏଟ୍ ପୋଷ୍ଟ PS, ଆପଣ ଏଠାରେ ଟାଇପିଂ କରିକି ଲେଖନ୍ତୁ। ତାପରେ ତଳକୁ ଦେଖନ୍ତୁ, ରେସିଡେଣ୍ଟ ସାର୍ଟିଫିକେଟ୍ ମାଗିଛି। ରେସିଡେଣ୍ଟ ସାର୍ଟିଫିକେଟ୍ର ମ୍ୟାଣ୍ଡେଟୋରି ନାହିଁ, ଆପଣ ଚାହିଁଲେ ଥିଲେ ପାଖରେ ଦେଇପାରିବେ, ନଚେତ୍ ମ୍ୟାଣ୍ଡେଟୋରି କିଛି ନାହିଁ। ତଳକୁ ସ୍କ୍ରଲ୍ କରିବେ। ତାପରେ ଦେଖନ୍ତୁ, ଏଠି ଆପଣ ହ୍ୱାଟ୍ସଆପ୍ ନମ୍ବର ଯେଉଁଟା ରେଜିଷ୍ଟ୍ରେସନ୍ କଲେ ଯଦି ସେଇଟା ହେଇଥିବ, ୟା ଉପରେ ଠିକ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଫାଦର ଅକୁପେସନ୍, ଫାଦର କ'ଣ କରନ୍ତି ଦେବେ, ମଦର କ'ଣ କରନ୍ତି ଦେବେ, ଆନୁଆଲ୍ ଇନକମ୍ଟା ଦେବେ। ଏଠି ଦେଖନ୍ତୁ, ଆନୁଆଲ୍ ଇନକମ୍ର ଜାଗାରେ ଆପଣ 60,000, ଆପଣ ଇନକମ୍ ସାର୍ଟିଫିକେଟ୍ ଦେଖିକି ଆପଣ ଦିଅନ୍ତୁ। ତାପରେ ବ୍ୟାଙ୍କ ଇନଫର୍ମେସନ୍ ଜାଗାରେ ଆପଣଙ୍କର bank account number, confirm bank account number, ସବୁ ଆକାଉଣ୍ଟ ନମ୍ବରଟି ଡବଲ୍ ଡବଲ୍ ଦିଅନ୍ତୁ। ଆକାଉଣ୍ଟ ନା, ଆକାଉଣ୍ଟ ହୋଲ୍ଡର ନେମ୍ ଦିଅନ୍ତୁ, IFSC କୋଡ଼୍ଟି ଦିଅନ୍ତୁ, ବ୍ୟାଙ୍କ ଖାତାରେ ଲେଖା ହେଇଥିବ। IFSC code ଦେଲା ପରେ ବାହାରେ କ୍ଲିକ୍ କରନ୍ତୁ, ବ୍ୟାଙ୍କ ଡିଟେଲ୍ସଟି ଅଟୋମେଟିକାଲି ଆସିଯିବ। ତାପରେ ତା ତଳକୁ ଦେଖନ୍ତୁ, ଅଦର ଇନଫର୍ମେସନ୍ରେ ଦେଇଛି ସୋସିଆଲ କ୍ୟାଟାଗୋରୀ, ଆପଣ କେଉଁ କ୍ୟାଟାଗୋରୀ, ଏଠି ବହୁତ ସାରା କ୍ୟାଟାଗୋରୀ ଅଛି, କେଉଁ କ୍ୟାଟାଗୋରୀରେ ଯାଉଛନ୍ତି ସେଇ କ୍ୟାଟାଗୋରୀ ଯଦି ଥାଏ ତାହେଲେ ଦେବେ, ନଚେତ୍ ନନ୍ ଅଫ୍ ଏବଭ୍ କରିକି କାଟିଦେବେ। ତାପରେ ଦେଖନ୍ତୁ, ସେ କହିଛି, "Are you present beneficiary the CM Kisan parent, sorry, are you parents beneficiary of the CM Kisan?" ମାନେ ଆପଣ ବାପାଙ୍କ CM କିଷାନରେ ପଇସା ପାଉଛନ୍ତି ନା ପାଉନାହାନ୍ତି? ଯଦି ପାଉଥାନ୍ତି ୟେସ୍ କରିବେ, ଯଦି ପାଉନାହାନ୍ତି ଇଏ ନୋ କରିବେ। ନିର୍ମାଣ ଶ୍ରମିକ ଯେଉଁଟା ଲେବର କାର୍ଡ଼ରେ ପଇସା ପାଉଥିଲେ ୟେସ୍ କରିବେ, ନଚେତ ନୋ କରିବେ। ତାପରେ ଫ୍ୟୁଚରରେ ଆପଣ କ'ଣ କରିବାକୁ ଚାହୁଁଛନ୍ତି, ଏଠି ବହୁତ ସାରା ଅପସନ୍ ଅଛି। ଡକ୍ଟର, ଇଏ ସବୁ ବହୁତ ସାରା ଡକ୍ଟର, ଲୟର ସବୁ ଅପସନ୍ ଅଛି, ଆପଣ ଆପଣଙ୍କ ହିସାବରେ ସିଲେକ୍ଟ କରିବେ। ନୋ କରନ୍ତୁ। ନୋ କରି ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠି ଆପଣଙ୍କର କାଷ୍ଟ ତ ଅଟୋମେଟିକାଲି ଆସିଯାଇଥିବ। ଆପଣ ଏକ୍ସ ସର୍ଭିସମ୍ୟାନ୍ କି ୟେସ୍ କି ନୋ କରନ୍ତୁ, ନୋ କରିବେ। ତାପରେ ଆପଣଙ୍କର ଓଡ଼ିଶାରେ ରେସିଡେଣ୍ଟରେ ବାସ କରୁଛନ୍ତି ନା ନାହିଁ, ସାର୍ଟିଫିକେଟ୍ ଅଛି ନା ନାହିଁ, ୟେସ୍ କରନ୍ତୁ, ଯେହେତୁ ଓଡ଼ିଶାରେ ସାର୍ଟିଫିକେଟ୍ ଅଛି। ଯଦି ନାହିଁ ତାହେଲେ ନୋ କରିବେ। ଯେଉଁମାନେ ବାହାରେ ରହୁଛନ୍ତି ସେମାନେ ନୋ କରିବେ, ଯେଉଁମାନେ ଓଡ଼ିଶାରେ ରହୁଛନ୍ତି ସେମାନେ ୟେସ୍ କରିବେ। ତାପରେ NCC, NSS camp, ଯଦି କୌଣସି ସ୍ପୋର୍ଟସ୍ ଗେମ୍ ସବୁ ଥାଏ, ଏଠି ଆପଣଙ୍କ ହିସାବରେ ଭର୍ତ୍ତି କରିନିଅନ୍ତୁ, ନଚେତ୍ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କଲା ପରେ ଏଠି ଲାଷ୍ଟ ଅପସନ୍ରେ ଆମକୁ କଲେଜ ସିଲେକ୍ଟ କରିବାର ଅଛି। ଏଠି ଗଭର୍ଣ୍ଣମେଣ୍ଟ କଲେଜ ଅପସନ୍ରେ ଫାଷ୍ଟ ଅଛି। ଆପଣ ଚାହିଁଲେ ଏଠି BA B BA LAW କରିପାରିବେ, BBA କରିପାରିବେ, BCA କରିପାରିବେ, ବହୁତ ସାରା ଅପସନ୍ କରିପାରିବେ। ଯେହେତୁ ଆମେ +3 4 ବର୍ଷ ପାଇଁ ଆପ୍ଲାଏ କରିପାରିବୁ, ଏଠି single major with two minor ଅଛି, ଡୁଆଲ୍ ମେଜର୍ ଅଛି, ଥ୍ରୀ ମାଇନର୍ ଅଛି। ତ ଆମେ ଫାଷ୍ଟ ଅପସନ୍ରେ ହିଁ ଦେବା, ଗଭର୍ଣ୍ଣମେଣ୍ଟ ଅପସନ୍ରେ single major with two minor। ତ ଆପଣ ଫାଷ୍ଟ ଡିଷ୍ଟ୍ରିକ୍ଟ ନେମ୍ ଦେଇଦିଅନ୍ତୁ। ତାପରେ କେଉଁ ୟୁନିଭର୍ସିଟିରେ ଆପଣ, ୟୁନିଭର୍ସିଟି କିମ୍ବା କଲେଜ ନାମ ଦେଇଛି, ଆପଣ କେଉଁ କଲେଜରେ ପଢ଼ିବା ପାଇଁ ଚାହୁଁଛନ୍ତି ସେ କଲେଜ ନାମଟି ଦିଅନ୍ତୁ। ମେଜରରେ ଦିଅନ୍ତୁ, ଆପଣ ଆର୍ଟ୍ସ କି ସାଇନ୍ସ ପଢ଼ିବେ ଦିଅନ୍ତୁ। ଯଦି କେଉଁ କଲେଜରେ ସାଇନ୍ସ ଆସୁନାହିଁ, ତାହେଲେ ଜାଣନ୍ତୁ ସେ କଲେଜରେ ସାଇନ୍ସ +3ରେ ନାହିଁ, ସେଥିପାଇଁ ସାଇନ୍ସ ଆସୁନାହିଁ। ଯଦି ଆସୁଛି ତାହେଲେ ସାଇନ୍ସ ବି ଦେଇପାରିବେ। ଯଦି ଆସୁନାହିଁ ତାହେଲେ ଜାଣନ୍ତୁ ସେ କଲେଜରେ ସାଇନ୍ସ ଅପସନ୍ ହିଁ ନାହିଁ। ନେକ୍ସଟ ଅପସନ୍ରେ ହଷ୍ଟେଲ ଅପସନ୍ ଅଛି, ଆପଣ ଚାହିଁଲେ ୟେସ୍ କରିପାରିବେ, ନଚେତ ନୋ କରିପାରିବେ। ଏମିତି ୱାନ୍ ବାଇ ୱାନ୍ ପାଞ୍ଚଟି ଅପସନ୍ ଆପଣଙ୍କୁ ଦେବାର ଅଛି। ଗୋଟେ କଲେଜରେ ଦୁଇ ତିନିଟି ଅପସନ୍ ଦେଇପାରିବେ, ତାଠୁ ଅଧିକ ଦେଇପାରିବେନି।
ଟୋଟାଲ୍ ପାଞ୍ଚଟି ଅପସନ୍ ଦେଲେ ହିଁ ଆପଣ ଫର୍ମଟି ସବମିଟ୍ କରିପାରିବେ। ଆଉ ଯଦି ଆପଣ ଆପ୍ ଡାଉନ୍ ଭୁଲ ହେଇଯାଇଛି, ଫାଷ୍ଟ ଗୋଟେ କଲେଜରେ ଦେବା କଥା ଆପଣ ଆଉ ଗୋଟେ କଲେଜରେ ଦେଇଦେଇଛନ୍ତି, ସେଠି ଉପରକୁ ସ୍କ୍ରଲ୍ କରିକି ସେଠି ଏଡ଼ିଟ୍ ଅପସନ୍ କିମ୍ବା ଡିଲେଟ୍ ଅପସନ୍ ଅଛି, ଆପଣ ଏଡ଼ିଟ୍ ଡିଲେଟ୍ କରିପାରିବେ, ସବଜେକ୍ଟ ଚେଞ୍ଜ ମଧ୍ୟ କରିପାରିବେ। ଏମିତି ୱାନ୍ ବାଇ ୱାନ୍ ପାଞ୍ଚଟି, ପାଞ୍ଚଟିରୁ ଅଧିକା ଦେଲେ ହେବ, ପାଞ୍ଚଟିରୁ କମ୍ ଦେଲେ ହେବ ନାହିଁ। ସବୁ କରିନିଅନ୍ତୁ। ସବୁ କରିନେଲା ପରେ ଫର୍ମଟିକୁ ପ୍ରିଭ୍ୟୁ ଅପସନ୍ ଅଛି ତଳେ, ପ୍ରିଭ୍ୟୁ କରିକି ଫର୍ମଟିକୁ ପୁଣି ଥରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲା ପରେ ତାପରେ ଆପଣ ଭଲ ଭାବରେ ଚେକିଂ କରିକି ସବମିଟ୍ କରନ୍ତୁ। ଫର୍ମ ଶେଷରେ ପୁରା ଲାଷ୍ଟରୁ ଫାଷ୍ଟ ପର୍ଯ୍ୟନ୍ତ ଭଲସେ ଦେଖନ୍ତୁ, ତାପରେ କନଫର୍ମ କରନ୍ତୁ ଆପଣଙ୍କର ଠିକ୍ ଅଛି ସବୁ। ତାପରେ ସେଭ୍ ଆଣ୍ଡ ପ୍ରୋସିଡ଼ ଉପରେ କ୍ଲିକ୍ କରିକି ଫର୍ମଟିକୁ ସବମିଟ୍ କରିନିଅନ୍ତୁ। ଫର୍ମଟି ସବମିଟ୍ ହେଲା ପରେ ଆପଣ ଏହାକୁ ପ୍ରିଣ୍ଟ ଆଉଟ୍ କାଢ଼ିପାରିବେ, ନଚେତ୍ PDFଟିକୁ ସେଭ୍ କରିକି ରଖିପାରିବେ। ଯଦି କୌଣସି ଭୁଲ ରହିଯାଉଛି, କରେକ୍ସନ୍ ଡେଟ୍ ରହୁଛି, କରେକ୍ସନ୍ ଡେଟ୍ରେ ଆପଣମାନେ ଯାଇକି ଫର୍ମଟିକୁ କରେକ୍ସନ୍ କରିପାରିବେ ଯଦି କୌଣସି କାରଣରୁ ଭୁଲ ରହୁଛି। ମୁଁ ତ କହିବି ଆପଣ ଫାଷ୍ଟ ଭିଡ଼ିଓ ଦେଖନ୍ତୁ ଭଲ ଭାବରେ, ଦୁଇ ତିନିଟି ଭିଡ଼ିଓ ଦେଖନ୍ତୁ, ତାପରେ ଫର୍ମଟିକୁ ଆବେଦନ କରନ୍ତୁ। ଯଦି ବି ତାପରେ ଭୁଲ ହେଇଯାଉଛି, ତାହେଲେ ଆପଣ କରେକ୍ସନ୍ ଡେଟ୍ ରହୁଛି, ସେଇ ଡେଟ୍ରେ ଯାଇକି ଆପଣ ଫର୍ମଟିକୁ କରେକ୍ସନ୍ କରିନିଅନ୍ତୁ। ରହୁଛି, ଧନ୍ୟବାଦ। ଆଜିକା ଭିଡ଼ିଓରେ ଏତିକି। ପୁଣି ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ। ଭିଡ଼ିଓ ଭଲ ଲାଗିଥାଏ ଯଦି, ଭିଡ଼ିଓଟି ଭଲ ଲାଗିଥିଲେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ପରବର୍ତ୍ତୀ ଭିଡ଼ିଓ ପାଇବା ପାଇଁ। ରହୁଛି, ଧନ୍ୟବାଦ।